ଗ୍ରହଣ କରିପାରୁନାହିଁ। ମୋତେ ଲାଗୁଛି କି ମାଆମାନଙ୍କୁ ଅପମାନ କଂଗ୍ରେସର ଗୋଟେ ଅଭ୍ୟାସ ଏବଂ ଆଚରଣ ହେଇଗଲାଣି, ଯେମିତି ଗୋଟେ ଇଲେକ୍ସନ ମ୍ୟାନିଫେଷ୍ଟୋ ଭଳି, ଯେତେ ମାଆଙ୍କୁ ଅପମାନ ଦେଇପାରିବେ ତାଙ୍କ ପାଇଁ ସେତେ ଭଲ। ମୁଁ ତାଙ୍କର ସଂସ୍କାର ଉପରେ ହୁଏତ ଭାରତବର୍ଷର ଛାପ ନଥାଇପାରେ, ତାଙ୍କ ସଂସ୍କୃତିରେ ହୁଏତ ଭାରତବର୍ଷର ସଂସ୍କୃତି ନଥାଇପାରେ, କିନ୍ତୁ ଆମ ସଂସ୍କୃତିରେ ଗରିବ ହଉ ଧନୀ ହଉ ମା ମା। ତେଣୁ ମାକୁ ଅପମାନ କରିବା କଂଗ୍ରେସ ଆଉ ଇଣ୍ଡି ମେଣ୍ଟର ପରିଚୟ ହେଇଗଲାଣି। ୟାକୁ ଆମେ ନିନ୍ଦା କରୁଛୁ। ଭାରତବର୍ଷର ମହିଳାମାନେ ରାସ୍ତାକୁ ଓହ୍ଲେଇ ଆର ପ୍ରତିବାଦ କରିବାର ସମୟ ଆସିଛି। କାରଣ ଯିଏ ଦେଶକୁ ସ୍ୱାଧୀନତା ଆଣିଥିଲେ ବୋଲି ଯେଉଁ ଦଳ ଗର୍ବ କରେ, ସେ ଦଳ ଆଜି ଏଭଳି ନୀଚ ସ୍ତରକୁ ଗଲାଣି କି ଭୋଟ ଅଧିକାର ପାଇଁ ମଞ୍ଚରେ ମାକୁ ଅଭଦ୍ର ଭାଷାରେ ଗାଳି କରିବ। ମୁଁ ଭାବୁଛି ଏ ସମୟ ଆସିଗଲାଣି, ସାଧାରଣ ଜନତାମାନେ ରାସ୍ତାକୁ ଆସି ଆର ପ୍ରତିବାଦ କରିବା କଥା।
ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ, ଆଜି ସଚିବାଳୟରେ ସରକାରୀ କାର୍ଯ୍ୟାଳୟ ଭିତରେ କଂଗ୍ରେସ ଦଳକୁ ଯେଉଁଭଳି ଭାବରେ ନିଜର ହୀନ ମନ୍ତବ୍ୟ ରଖିଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ, ଅତ୍ୟନ୍ତ ଲଜ୍ଜାଜନକ। ସରକାରୀ କାର୍ଯ୍ୟାଳୟ ଭିତରେ ଦଳୀୟ ମତାମତ କ'ଣ? ଏପର୍ଯ୍ୟନ୍ତ ପ୍ରଭାତୀ ପରିଡ଼ା ମହୋଦୟା ସରକାରୀ ଲୋକଙ୍କ ସରକାରରେ ଲୋକଙ୍କ ଉପମୁଖ୍ୟମନ୍ତ୍ରୀ କମ୍, ଦଳୀୟ ଦଳୀୟ ବେଶୀ ବାସ୍ନା ହେଉଛନ୍ତି। ଯଦି ଦଳୀୟ ମତାମତ ଦେବାର ଅଛି, ରାଜନୀତି କରିବାର ଅଛି, ସଚିବାଳୟ ବାହାରେ ଆସିକି କୁହ। ନିଜ ଅଞ୍ଚଳର ତମେ ଉପମୁଖ୍ୟମନ୍ତ୍ରୀ, ନିଜ ଅଞ୍ଚଳର ବଳଙ୍ଗାର ଝିଅଟିକୁ ନ୍ୟାୟ ଦେଇପାରିଲେ ନାହିଁ, ତା ଦୋଷୀକୁ ଧରିପାରିଲେ ନାହିଁ, ଦୋଷୀକୁ ନିଜେ ନିଜ ପାଖ ଲୋକକୁ ପ୍ରଭାତୀ ପରିଡ଼ା ମହୋଦୟା ଲୁଚେଇଲେ। ଆଜି ସେ ଅନ୍ୟ ଦଳ ଉପରେ ଟୀକା ଟିପ୍ପଣୀ କରୁଛନ୍ତି। ଇଏ ସେଇ ଦଳ ଯିଏ ଦିନେ